କେକ୍ ସମସ୍ତଙ୍କ ପାଇଁ କେକ୍।
ଏକ୍ସାଇଟେଡ଼ ଥିଲୁ, କିନ୍ତୁ କ'ଣ କରିବା, ସଣ୍ଡେ ଥିଲା ସିନା, କିନ୍ତୁ କୁଆଡ଼େ ବୁଲାବୁଲି କରିବାକୁ ଯାଇ ହେଲାନି, କାହିଁକିନା ବହୁତ ଜୋରରେ ବର୍ଷା ହେଉଥିଲା। ଆଉ ସେ ବର୍ଷାରେ ସମସ୍ତଙ୍କ ମନ ବି ଦୁଃଖ ହେଇଗଲା, କାହିଁକିନା କୁଆଡ଼େ ଆମେ ବୁଲାବୁଲି କରିବାକୁ ଯାଇପାରିଲୁନି। ସେଇଥିପାଇଁ ରୁମ୍ ଭିତରେ ଡୋର୍ ଦେଇକି ଲାଇଟ୍ ଅନ୍ କରିକି ଆମେ ଆମର କେକ୍ କଟିଂ କରୁଛୁ। ତାପରେ କେକ୍ କଟିଂ କଲା ପରେ ସମସ୍ତେ ମନକୁ ବୁଝେଇଲେ, ଯଦି ବର୍ଷା ଛାଡ଼ିଯାଏ ତାହେଲେ କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯିବା।
ଛୋଟ ମିଉ କାଇଁ?
ଦେଖିଆ ସାଙ୍ଗମାନେ, ଆମ କ୍ୟୁଟ୍ ମିଉଙ୍କୁ ଦେଖନ୍ତୁ, ପୁରା କେକ୍ ମୁହଁ ସାରା ବୁଳି ପୁରା ମିଉ ହେଇଯାଇଛି।
ଆଇ ଟିକେ ଦେଖିଦେଲୁ କେମିତି ମିଉ ହେଇଛ।
ସାବୁନ ଲଗାଉଛି ଯେ କେକ୍ ରେ ସାବୁନ ଲଗାଉଛି।
କେକ୍ର ଫେସ୍ ପ୍ୟାକ୍। ତାପରେ ଯାହା ହଉ, ସନ୍ଧ୍ୟାବେଳେ ଠାକୁର ଆମ ଡାକ ଶୁଣିଲେ, ବର୍ଷା ଟିକେ ଛାଡ଼ିଗଲା। ସେଥିପାଇଁ ଆମେ ଟିକେ ଖୁସି ହେଇଗଲୁ। ଖୁସି ହେଇକି ଯାଇକି ପହଞ୍ଚିଗଲୁ। ଆମ ପାଖରେ ଗୋଟେ ନୂଆ ହୋଟେଲ ଖୋଲିଛି, ସେ ହୋଟେଲ ପାଖରେ ଡିନର ପାଇଁ ପହଞ୍ଚିଗଲୁ। ଆଉ ଏମିତି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ଆମେ ହୋଟେଲରେ କ'ଣ କେମିତି ମଜାମସ୍ତି କଲୁ, କେମିତି ସେଲିବ୍ରେସନ୍ କଲୁ ବର୍ଥଡେକୁ। ଆମର ଯଦି ଛୋଟ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଲଭ୍ you all.